କିଛି ଦିନର ବ୍ୟବଧାନ ପରେ ପିଲାମାନେ ଆଜି ପୁଣି ଆମେ ସମସ୍ତେ ପହଞ୍ଚିଛନ୍ତି। ଆମ କାଳାଂଶ ଆରମ୍ଭ କରିବା, ସପ୍ତମ ଶ୍ରେଣୀର ସେଇ ମାତୃଭାଷା କାଳାଂଶ। ଆଉ ସେଇ କାଳାଂଶ ପୂର୍ବରୁ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ, ଘରେ ରହିକି ବି ଦୁର୍ଗା ପୂଜା ଭଲରେ ପାଳନ କରିଥିବ। ଯାହା ହେଉ, କିଛି ଦିନ ବ୍ୟବଧାନ, ମନ ଖୁସି ଅଛି। ଆମେ ଆଜି ସେଇ ଖୁସି ମନରେ ଆଜି ଗୋଟିଏ କବିତା ପଢ଼ିବା। ସେ କବିତାଟି ସମସ୍ତେ ମୋ ସହିତ ଟିକେ ଟିକେ ଦୋହରେଇବ। ଦେଖିବା, ଆମେ ପଢ଼ିବା।
ଏଇ ଆମରି ଗାଁ, ଏଇ ଆମରି ଗାଁ, ଏଇ ଆମରି ଗାଁ, ଏଇ ଆମରି ଗାଁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପ୍ରସୂମା, ଏଇ ଆମରି ଗାଁ, ଏଇ ଆମରି ଗାଁ। ଏଇଠି ନୀତି ସଞ୍ଜେ ସଞ୍ଜେ କନକ ଚମ୍ପା ଫୁଟେ, ଏଇ ଗାଁର ଆମ୍ର କୁଞ୍ଜେ କୋଇଲି ରାବି ଉଠେ। ଏଇଠି ନୀତି ସଞ୍ଜେ ସଞ୍ଜେ କନକ ଚମ୍ପା ଫୁଟେ, ଏଇ ଗାଁର ଆମ୍ର କୁଞ୍ଜେ କୋଇଲି ରାବି ଉଠେ। ଏଇଠି ନୀତି ପରସି ଯାଏ ହିମ ଶୀତଳ ବା, ଏଇ ଆମରି ଗାଁ, ଏଇ ଆମରି ଗାଁ, ଏଇ ଆମରି ଗାଁ।
ସମସ୍ତେ ନିଶ୍ଚିତ ଏ କବିତାଟିରୁ ପିଲାମାନେ ଜାଣିପାରୁଥିବ, ଗୋଟେ ଗାଁର କଥା ଏ କବିତାରେ ବର୍ଣ୍ଣନା କରିଛନ୍ତି। ଆମ ଗାଁ, ଆମ ଗାଁ କେତେ ସୁନ୍ଦର। ଆମ ଗାଁରେ କୋଇଲି ରାବେ, ଆମ ଗାଁର ଆମ୍ବ ତୋଟା ଅଛି, ଆମ ଗାଁର କୋଇଲିର ରାବଟା କେତେ ସୁନ୍ଦର। ଆମ ଗାଁର ସକାଳ ସଞ୍ଜର ଶୀତଳ ବା ପ୍ରାକୃତିକ ପବନ ଆମେ ପାଆନ୍ତି। ତେଣୁ ଆମ ଗାଁ ଭାରି ସୁନ୍ଦର। ସମସ୍ତଙ୍କୁ ଗାଁ ଭଲ ଲାଗେ। ତେଣୁ ସହରରେ ଯେତେ ରହିଲେ ବି ଆମେ ଗାଁକୁ ଟିକେ ଟିକେ ବୁଲିବାକୁ ଯାଆନ୍ତି। ଆଉ ସେଇ ଗାଁର କଥା, ସେଇଭଳି ଏକ ଗାଁର କଥା ଆମେ ଆଜି ପଢ଼ିବା, ଯାହାକୁ ସେଇ ଗାଁର କଥା ଛୋଟ ମୋର ଗାଁଟି ଲେଖିଛନ୍ତି ଆମର କବି ସଚ୍ଚିଦାନନ୍ଦ ରାଉତରାୟ। ଛୋଟ ମୋର ଗାଁଟି, ସେ କବିତାଟି ପଢ଼ିବା। ତା ପୂର୍ବରୁ ଟିକିଏ ଆମେ ସେ କବିଙ୍କ ବିଷୟରେ ଜାଣିନେବା। କବି ସଚ୍ଚିଦାନନ୍ଦ ରାଉତରାୟ, ତାଙ୍କର ଜନ୍ମ ହୁଏ 1913 ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗରେ। ମୃତ୍ୟୁ ହୁଏ 2004 ମସିହାରେ। ଓଡ଼ିଆ ସାହିତ୍ୟାକାଶର କବି ଶ୍ରୀଯୁକ୍ତ ରାଉତରାୟ ଜଣେ ଉଜ୍ଜଳ ଜ୍ୟୋତିଷ୍କ। ତାଙ୍କର ସାରସ୍ୱତ ସୃଷ୍ଟିଗୁଡ଼ିକ ହେଲା ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି। ଆଜିର ଆମର ଏଇ ପଠିତ କବିତାଟି ଛୋଟ ମୋର ଗାଁଟି ପଲ୍ଲୀଶ୍ରୀ କବିତା ସଂକଳନରୁ ସଂଗୃହୀତ। ଏହି କବିତାରେ କବି ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ପ୍ରଦାନ କରିଛନ୍ତି। କବି ରାଉତରାୟ ନିଜର କର୍ମସଂସ୍ଥାନ ପାଇଁ ସହରରେ ରହିଛନ୍ତି ସିନା, କିନ୍ତୁ ନିଜର କର୍ମଭୂମି ସହରର ସେ ଚାକଚକ୍ୟ ଭିତରେ ନିଜର ଗାଁର ସେ ସ୍ନେହବୋଳା ଅନୁଭୂତିକୁ ଝୁରି ହେଉଛନ୍ତି, ଯାହାକି ଏ କବିତାରେ ନିଚ୍ଛକ ଭାବରେ ବର୍ଣ୍ଣନା ହୋଇଛି। କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ନିଜ ଗାଁ ମାଟିକୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ନିଜର ଜନ୍ମମାଟି ପଲ୍ଲୀ ଗାଁକୁ ସ୍ୱର୍ଗଠାରୁ ମଧ୍ୟ ବଡ଼ ଆସନ ଦେଇଛନ୍ତି। ସହରର ଚାକଚକ୍ୟ ଭିତରେ ଥାଇ ମଧ୍ୟ ସେ ପଲ୍ଲୀ ଜୀବନ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ବାଲ୍ୟ ଜୀବନର ସମସ୍ତ ସ୍ମୃତି କବିଙ୍କୁ ଆନନ୍ଦ ଦେଇଛି। ତାଙ୍କର ଏନ୍ତୁଡ଼ିଶାଳ, ଷଠି ଘର, ଗାଁର ପାଣି ପବନ, ତୋଟାମାଳ, ବଣ ଜଙ୍ଗଲ, ଶାଗୁଆ ଶସ୍ୟକ୍ଷେତ୍ର ସବୁ କଥା କବିଙ୍କ ମାନସପଟରେ ଉଦ୍ଭାସିତ ହୋଇଛି। ଗାଁର ସଞ୍ଜ ସକାଳ, ଗୋଧୂଳି ଲଗ୍ନ, ଦିନ ଓ ରାତିର ଦୃଶ୍ୟ ଅପାସୋରା। ଗାଈ ପଲଙ୍କର ଗୋଷ୍ଠ ବାହୁଡ଼ାର ଦୃଶ୍ୟ, ତା ସାଙ୍ଗକୁ ଗାଈଆଳ ପିଲାର ବଂଶୀ ସ୍ୱନ, ପୁଣି ଶୀତ ଋତୁର ଫସଲ କଟାର ଦୃଶ୍ୟ, ଆଉ ସେ ଫସଲ କଟା ବେଳର ସେ ଚାଷୀର ଅବୁଝା ସଙ୍ଗୀତ, ସେସବୁକୁ କବି ଭୁଲି ପାରି ନାହାନ୍ତି। ରାତି ସମୟର ଗାଁର ଦୃଶ୍ୟ କେବଳ ଅନୁଭବ କରିବା କଥା। ଜହ୍ନ ରାତିର ଗାଁ ଦାଣ୍ଡରେ ଧୋବ ଫରଫର ଆଲୁଅରେ ପଲ୍ଲୀବାସୀ ଆତ୍ମହରା ହୁଅନ୍ତି। ଅନ୍ଧାର ରାତିର ନିସ୍ତବ୍ଧତା ବେଙ୍ଗମାନଙ୍କର କେଁ କଟର ଶବ୍ଦ, ବୃକ୍ଷରାଜିର ସେ ସାଇଁ ସାଇଁ ଶବ୍ଦ ଭିତରେ କବି ଆତ୍ମହରା ହୋଇ ଉଠିଥାନ୍ତି। ସେସବୁ ଖୁବ୍ ଆନନ୍ଦଦାୟକ। ତେଣୁ ଯେଉଁ ମାଟିରେ ତାଙ୍କର ଜନ୍ମ, ସେଇ ଗାଁର ଶ୍ମଶାନରେ ତାଙ୍କର ଶେଷ ଚିତା ଜଳିବ ବୋଲି ସେ ଇଚ୍ଛା ପ୍ରକଟ କରିଛନ୍ତି। ବାହାରେ ଯାଇ ସେ ଯଦିଓ ପ୍ରବାସରେ ରହିଛନ୍ତି, କିନ୍ତୁ ନିଜ ଗାଁ ମାଟିକୁ ଝୁରି ହେଉଛନ୍ତି। ଆଉ ସେ ଭାବୁଛନ୍ତି ସେ ସେଇଠୁ ଦୌଡ଼ି ଆସି ହୁଏତ ସେ ଗାଁ ମାଟିକୁ କରନ୍ତେ ମୁଣ୍ଡ ନୁଆଁ ପ୍ରଣାମ। ପିଲାମାନେ ସମସ୍ତେ ଆସ, ଏ ସୁନ୍ଦର କବିତାଟି ସୁନ୍ଦର ଭାବରେ ପଢ଼ିବା, ମୋ ସହିତ ଟିକେ ଟିକେ ବୋଲିବା, ଦେଖିବା ଆଉ ଯାହା ଜାଣିବା। ଆଉ ହଉ ବୋଲିବା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ। ପାଞ୍ଚଟି ମୋର ପଞ୍ଜରା କାଠି, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ। ନିଶ୍ୱାସେ ମୋର ତାହାରି ବାୟୁ, ନିଶ୍ୱାସେ ମୋର ତାହାରି ବାୟୁ, ଚଲାଏ ପ୍ରାଣ ନାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ସେଇ ତିନୋଟି ପଦ ପିଲାମାନେ ଆସ ଆଜି ବୁଝିବା। କବି ସଚ୍ଚିଦାନନ୍ଦ ରାଉତରାୟ ଜନ୍ମିଥିଲେ ଏକ ଖୋର୍ଦ୍ଧା ଜିଲ୍ଲାର ଏକ ଅନାମଧେୟ କ୍ଷୁଦ୍ର ଗ୍ରାମ ଗୁରୁଜଙ୍ଗରେ। ସେ ଗାଁର କୌଣସି ଆଖିଦୃଶିଆ ଆକର୍ଷଣ ନାହିଁ କି ଓଡ଼ିଶା ମାନଚିତ୍ରରେ କିମ୍ବା କୌଣସି ଭୌଗୋଳିକ ତଥ୍ୟରେ ତାଙ୍କ ଗାଁର ନାମ ନାହିଁ, କିନ୍ତୁ ତଥାପି ସେ ଗାଁ ତାଙ୍କୁ ସୁନ୍ଦର। ସେଇ କଥା କବି ବର୍ଣ୍ଣନା କରିଛନ୍ତି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ସେ ଗାଁ ନାଁ କୌଣସି ଭୂଗୋଳରେ ନଥାଉ, କୌଣସି ପୋଥିପତ୍ରରେ ନଥାଉ, ତଥାପି ସିଏ ମୋର ପ୍ରିୟ ଗାଁ। ମାଟିର ସେଇ ସରଗ ମୋର, ସେଇ ଗାଁଟି ମୋର ମାଟିର ସ୍ୱର୍ଗ। ସ୍ୱର୍ଗ ମୋର ଆଉ ଦରକାର ନାହିଁ, ସେଇ ହେଉଛି ମୋର ସ୍ୱର୍ଗ, କବି କହୁଛନ୍ତି। ଆଉ ସେଇଠି ଅଛି ମୋର ଷଠି ଘର। କବି ସେଇ ଗାଁରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେ ଗାଁରେ ଜନ୍ମ ହେଲା ବେଳେ ସେ ଗାଁରେ ଯେଉଁ ଷଠି ଠାକୁରାଣୀଙ୍କୁ ପୂଜା କରିବା ପାଇଁ ଷଠି ଘର ତିଆରି ହୁଏ କଉଡ଼ି ଦେଇ ଗାଁ କାନ୍ଥରେ, ସେଇ ଷଠି ଘର କବିଙ୍କର ସେଇ ଗାଁରେ ରହିଛି। ଆଉ ସେଇଠି ଜଳିବ ପୁଣି ସେଇଠି ଶେଷେ, ସେଇଠି ପୁଣି ଶେଷରେ କବିଙ୍କର ମୃତ୍ୟୁ ପରେ ତାଙ୍କର ଚିତାନିଆଁ ସେଇଠି ଜଳିବ। ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଯେଉଁଠି କବି ଜନ୍ମ ହୋଇଛନ୍ତି, ଯେଉଁଠି କବିଙ୍କର ଷଠି ଘର ଅଛି, ସେଇ ଗାଁ ମାଟିରେ ପୁଣି ତାଙ୍କର ଜୁଇ ନିଆଁ ଜଳିବ ବୋଲି କବି ଆଶା କରିଛନ୍ତି। କବି ପୁଣି କହୁଛନ୍ତି, ଜନମି ତାର ଏନ୍ତୁଡ଼ି ଶାଳେ ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି ସେଇଠି ହବ ଡାହାଟି। ମୁଁ ଯେଉଁ ଗାଁ ମାଟିରେ ଜନ୍ମ ହୋଇଛି, ଯେଉଁ ଗାଁ ମାଟିରେ ଥିବା ମୋର ଘରେ ଏନ୍ତୁଡ଼ି ଶାଳ ହେଇଛି, ଆଉ ସେଇ ଗାଁର ପାଣି ପବନରେ ମୁଁ ବଢ଼ିଛି, ସେଇ ଗାଁର ତୋଟା ମାଳ ବୁଲି ବୁଲି ଗାଁ ପିଲାଙ୍କ ସହିତ କେତେ ଲୁଚକାଳି ଖେଳିଛି, ଆମ୍ବ ତୋଟାରୁ ଆମ୍ବ ଖାଇଛି, ଗାଁର ସେଇ ମଧୁର ସ୍ମୃତି କବିଙ୍କ ମନରେ ଜାଗି ଉଠିଛି। କବି କହୁଛନ୍ତି, ସେଇ ଯେଉଁ ଗାଁ, ସେଇ ଗାଁ ମାଟିରେ ପୁଣି ମୋର ଏଇ ଶେଷ ନିଶ୍ୱାସ ମୁଁ ତ୍ୟାଗ କଲା ପରେ ମୋର ଶେଷ ଜୁଇ ନିଆଁ ଯେତେବେଳେ ଜଳିବ, ମୋର ସାରା ଶରୀର ସେଇଠି ଡାହା ହେଇଯିବ, ଦାହ ହେଇଯିବ। ଆଉ ସେଇ ଗାଁ ମାଟି ଯିଏକି ମୋ ପାଇଁ ଏତେ ମହାନ, ସେଇ ଗାଁ ମାଟିରେ ମୁଁ ଶେଷରେ ମୋର ଜୁଇ ନିଆଁ ଜଳିବ। ତାହାରି ଜଳ ରକତ ହୋଇ, ସେଇ ଗାଁ ମାଟିର ଜଳ ରକ୍ତ ଭାବରେ ମୋର ଶିରା ପ୍ରଶିରାରେ ବହୁଛି। କିଭଳି? ଶିରାରେ ବହେ ଯେସନେ ନଈ, ନଈ ଭଳି ମୋ ଶିରା ପ୍ରଶିରାରେ ବହୁଛି ବୋଲି କବି କହିଛନ୍ତି। ତା ମାନେ ସେଇ ଗାଁ ମାଟିର ସେଇ ନଦୀ ଝରଣାର ନିର୍ମଳ ସୁଶୀତଳ ଜଳ ପାନ କରି କବିଙ୍କ ଶରୀର ପୁଷ୍ଟ ହୋଇଛି। ସେଇ ରକ୍ତ ପରୋକ୍ଷରେ କବିଙ୍କ ଶିରା ପ୍ରଶିରାରେ ପ୍ରବାହିତ ହେଉଛି ବୋଲି କବି କହୁଛନ୍ତି। ସେଇ ରକ୍ତ ଯାହାକି ଜୀବନ ପ୍ରବାହ ହୋଇଥାଏ। ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ନିଶ୍ୱାସରେ ସେଇ ଗାଁର ସେଇ ନିର୍ମଳ ବାୟୁକୁ କବି ନିଶ୍ୱାସରେ ନେଉଛନ୍ତି, ଯାହାଦ୍ୱାରା କି ସେ ଜୀବନ ଧାରଣ କରିଛନ୍ତି। ସହରର ସେଇ ଦୂଷିତ ବାୟୁ, ସେଇ ଦୂଷିତ ଆବହାୱା ନାହିଁ। ତେଣୁ ସହରଠାରୁ ଗାଁର ବାୟୁ ନିଶ୍ଚିତ ଭାବରେ ନିର୍ମଳ। ସେଇ ନିର୍ମଳ ବାୟୁ ତାଙ୍କର ପ୍ରାଣ ସଞ୍ଚାର କରିଛି, ସେ ଜୀବନ ଧାରଣ କରିଛନ୍ତି। ସେଇ ଗାଁ ମାଟି ତାଙ୍କୁ ଜୀବନ ଦେଇଛି। ସେ ଗାଁ ମାଟିକୁ କବି ଭୁଲି ପାରି ନାହାନ୍ତି। ମୋଟାମୋଟି ଏ ତିନୋଟି ପଦର, ଏଇ ତିନୋଟି ହେଲା ପଦର ବ୍ୟାଖ୍ୟା। ଆମେ ତାକୁ ବୁଝିବା। ଆଉ ଆଜି ପାଇଁ ଏତିକି ରହିବା। ପୁଣି ପରବର୍ତ୍ତୀ କାଳାଂଶରେ ଆଉ ଯାହା ବାକି କିଛି ରହିଲା।